ଭାରତ ଏକ ବିବିଧତାର ଦେଶ। ଏହାର ଭିନ୍ନ ଭିନ୍ନ ସ୍ଥାନରେ ବଦଳିଯାଏ ଭାଷା ଏବଂ ସଂସ୍କୃତି। ଏଠାକାର ଇତିହାସ ସହ ଜଡ଼ିତ ରହିଥାଏ ସଂସ୍କୃତି ଓ ପରମ୍ପରା, ଆଉ ଏହାକୁ ମାନିଥାନ୍ତି ଲୋକେ। ଏପରି କିଛି ସଂସ୍କୃତି ରହିଛି ଯାହା ଶୁଣିବାକୁ ଲାଗେ ଆଶ୍ଚର୍ଯ୍ୟ, କିନ୍ତୁ ଏହାକୁ ମାନିଥାନ୍ତି ସେଇ ଅଞ୍ଚଳର ଲୋକେ। ଭାରତରେ ଏପରି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ ପରସ୍ପରକୁ ନାଁରେ ନୁହେଁ ବରଂ ସିଟି ମାରି ଡାକନ୍ତି। ଏହା ଶୁଣିବାକୁ ଟିକେ ଅଜବ ଲାଗୁଥାଇପାରେ, କିନ୍ତୁ କଥାଟା ସତ। ତେବେ କେଉଁଠାରେ ରହିଛି ଏଇ ଗାଁ? ଗାଁରେ ଏପରି ପରସ୍ପରକୁ ସିଟି ମାରିବାର କାରଣ କ'ଣ? ଆସନ୍ତୁ ଜାଣିବା। ଭାରତର ମେଘାଳୟ ରାଜ୍ୟରେ ରହିଛି ଏକ ନିଆରା ଗାଁ। ଏହାକୁ ଭାରତର ହୁଇସିଲିଂ ଗାଁ ବା ସିଟିମରା ଗାଁ ମଧ୍ୟ କୁହାଯାଏ। ଗାଁର ନାଁ ହେଉଛି କିଙ୍ଗଥୋଙ୍ଗ। ଏହା ଶିଲଂ ଠାରୁ କିଛି କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ରହିଥିବା ପିଲାଠାରୁ ବୟସ୍କ ଯାଏଁ ପରସ୍ପରକୁ ନାଁ ଧରି ଡାକନ୍ତିନି, ବରଂ ସିଟି ମାଧ୍ୟମରେ ଡାକନ୍ତି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସିଟି ମାରିବାର ତରିକା ଜାଣିଥାନ୍ତି। ଯେତେବେଳେ ବି ପିଲା କିମ୍ବା ବୃଦ୍ଧ ବ୍ୟକ୍ତିଙ୍କୁ ଡାକିବାକୁ ପଡ଼ିଥାଏ, ସେତେବେଳେ ସେ ଭିନ୍ନ ଭିନ୍ନ ସିଟିର ବ୍ୟବହାର କରି ଡକାଯାଇଥାଏ। ଗାଁରେ ଲୋକମାନେ ପରସ୍ପରକୁ ଡାକିବା ପାଇଁ ଛୋଟ ଏବଂ ବଡ଼ ସିଟିର ବ୍ୟବହାର କରିଥାନ୍ତି। ଲୋକମାନେ ଏଥିପାଇଁ ଭିନ୍ନ ଭିନ୍ନ ସିଟି ବ୍ୟବହାର କରିଥାନ୍ତି। ବ୍ୟକ୍ତିଙ୍କୁ ତାଙ୍କର ଡାକ ନାଁରେ ଡାକିବା ପାଇଁ ଛୋଟ ସିଟି ଏବଂ ପୁରା ନାଁରେ ଡାକିବା ପାଇଁ ବଡ଼ ସିଟି ବ୍ୟବହାର କରାଯାଇଥାଏ। ତେବେ ମେଘାଳୟର ଏହି ଅଜବ ଗାଁରେ ଜନସଂଖ୍ୟା ପ୍ରାୟ 700। ଏଠାକାର ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ସିଟି ରହିଛି। ଅର୍ଥାତ୍ ଏହି ଗାଁରେ 700 ପ୍ରକାରର ସିଟି ବ୍ୟବହାର କରାଯାଏ। ଦିନସାରା ଶୁଣାଯାଉଥିବା ଭିନ୍ନ ଭିନ୍ନ ସିଟି ଯୋଗୁଁ ଏଠାରେ ସଙ୍ଗୀତର ଏକ ମାହୋଲ ସୃଷ୍ଟି ହୋଇଥାଏ। ଏହି ଗାଁ ଏତେ ପ୍ରସିଦ୍ଧ ଯେ ଲୋକମାନେ ଦେଶ ତଥା ବିଦେଶରୁ ଏଠାକୁ ଉତ୍ତମ ପରିବେଶ ପାଇଁ ବୁଲିବାକୁ ଆସିଥାନ୍ତି। Bureau report, NNS Odia.